ରାଜ୍ୟରେ 24 ଘଣ୍ଟାରେ 10,489 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 2934 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1447 ନୂଆ କେସ୍ ଆସିଛି। କଟକରୁ 786 ଓ ସମ୍ବଲପୁରରୁ 387 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ 75,797କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ବିଭୂତି, ବର୍ତ୍ତମାନ ଯଦିଓ ଗତକାଲି ଅପେକ୍ଷା ସଂଖ୍ୟା ଟିକେ କମିଛି, ଯଦି ଆମେ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, ତଥାପି ପଜିଟିଭିଟି ରେଟ୍ 14.95% ଯେତେବେଳେ ରହୁଛି ଏବଂ ଆକ୍ଟିଭ କେସ୍ ବି ବର୍ତ୍ତମାନ 75,000 ପାର କଲାଣି, ନିହାତି ଭାବରେ ଗୋଟେ ଉଦ୍ବେଗଜନକ ବିଷୟବସ୍ତୁ ରହୁଛି।
ନିଶ୍ଚିତ ରୂପେ ଦୀପ୍ତି, ଯଦି ଦେଖିବେ ଗତକାଲି ତୁଳନାରେ ସାମାନ୍ୟ କମିଛି କରୋନାର ଗ୍ରାଫ ଏବଂ ଗତ 10-12 ଦିନ ଯେଉଁଭଳି ଭାବରେ ବଢି ବଢି ଚାଲିଥିଲା ଏବଂ ଗତ 24 ଘଣ୍ଟା ତୁଳନାରେ, ତା ପୂର୍ବ 24 ଘଣ୍ଟା ତୁଳନାରେ ଗତ 24 ଘଣ୍ଟାରେ ସାମାନ୍ୟ କମିଛି। ଏବଂ ଯାହା 15 ତାରିଖର ଚିତ୍ର ଥିଲା, ନୂଆ ପଜିଟିଭ ସଂଖ୍ୟା 11,177 ଥିଲା। 16 ତାରିଖର ତାର ଚିତ୍ର ହଉଛି 10,489। ସେଇଭଳି 18 ବର୍ଷରୁ କମ ଶିଶୁ ଏବଂ କିଶୋରଙ୍କ ସଂଖ୍ୟା ଯେତେବେଳେ 15 ତାରିଖରେ 1016 ଥିଲା, ତାହା 16 ତାରିଖରେ 982ରେ ପହଞ୍ଚିଛି। ସେଇଭଳି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ରେ ମଧ୍ୟ ସାମାନ୍ୟ ସାମାନ୍ୟ କମିଛି। ଖୋର୍ଦ୍ଧାରେ 15 ତାରିଖରେ 3424 ଥିଲା, ତାହା 16 ତାରିଖରେ 2934ରେ ପହଞ୍ଚିଛି। ସୁନ୍ଦରଗଡ଼ରେ 2136 ଥିଲା 15 ତାରିଖରେ, 16 ତାରିଖରେ ତାହା 1447ରେ ପହଞ୍ଚିଛି। କଟକରେ 829 ଥିଲା 15 ତାରିଖରେ ନୂଆ ପଜିଟିଭ ସଂଖ୍ୟା ଏବଂ 16 ତାରିଖରେ ତାହା 786ରେ ପହଞ୍ଚିଛି। କିନ୍ତୁ ଦେଖିବେ ସମ୍ବଲପୁର ଏବଂ ବାଲେଶ୍ୱରରେ ସାମାନ୍ୟ ବୃଦ୍ଧି ଘଟିଛି। ବାଲେଶ୍ୱରରେ 15 ତାରିଖରେ 342 ଥିଲା, ତାହା 16 ତାରିଖରେ 433ରେ ପହଞ୍ଚିଛି ଏବଂ ସମ୍ବଲପୁରରେ 379 ଥିବା ବେଳେ ତାହା 387ରେ ପହଞ୍ଚିଛି। ଏବଂ ଚିନ୍ତା ଯାଇନି ବୋଲି ଆମେ କହିବା। ପଜିଟିଭ ରେଟ୍ ଯଦି ଦେଖିବେ, 15 ତାରିଖରେ ପଜିଟିଭ ରେଟ୍ 14.49% ଥିଲା ଏବଂ 16 ତାରିଖରେ ତାହା 14.95% ରହିଛି। ଏବଂ 16 ତାରିଖର ଚିତ୍ର ହେଉଛି କ୍ୱାରେଣ୍ଟାଇନରୁ 6082 ଜଣ ଚିହ୍ନଟ ହେଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 4407 ଜଣ ଚିହ୍ନଟ ହେଇଛନ୍ତି। ଏବଂ ଲୋକମାନଙ୍କୁ ପ୍ରଶାସନର, ରାଜ୍ୟ ସରକାରଙ୍କର ନିୟମକୁ ମାନିବାକୁ ପଡିବ, ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡିବ।
ବିଲକୁଲ, ନିହାତି ଭାବରେ ଲୋକମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରିବାକୁ ପଡ଼ିବ। ଯଦିଓ ସଂକ୍ରମିତଙ୍କ ସଂଖ୍ୟା ଗତକାଲି ଅପେକ୍ଷା କମିଛି, ତଥାପି ବି ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ଜାରି ରହିଛି କହିଲେ କିଛି ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।